ନମସ୍କାର, ଆପଣ ଦେଖୁଛନ୍ତି ବିକଳ୍ପ ନ୍ୟୁଜ୍। ଓଡ଼ିଶାର ଶିଳ୍ପ ଓ ବ୍ୟବସାୟ ଜଗତରୁ ଆସିଛି ଏକ ବଡ଼ ଖବର। ଓଡ଼ିଆ ଉଦ୍ୟୋଗୀ ଅଙ୍କିତ ଖଣ୍ଡେଲୱାଲଙ୍କ ନେତୃତ୍ୱରେ ପରିଚାଳିତ ଅଗ୍ରଣୀ ବ୍ୟବସାୟିକ ସଂସ୍ଥା ଏଥୋସ୍ ଗ୍ଲୋବାଲ ପକ୍ଷରୁ ଏକ ଅଭିନବ ଶକ୍ତିଦାୟକ ପାନୀୟ ବା ଏନର୍ଜି ଡ୍ରିଙ୍କ ଫ୍ୟାନ୍‌ଟମ୍ର ଶୁଭାରମ୍ଭ କରାଯାଇଛି। ବିଶେଷ କରି ଆଜିର ଦ୍ରୁତଗାମୀ ଯୁବପିଢ଼ିଙ୍କ ଜୀବନଶୈଳୀ, ଉଚ୍ଚ ଆକାଂକ୍ଷା ଏବଂ କର୍ମତତ୍ପରତାକୁ ଦୃଷ୍ଟିରେ ରଖି ଏହାକୁ ବଜାରକୁ ଛଡ଼ାଯାଇଛି। ଏହି ଉତ୍ପାଦର ଶୁଭାରମ୍ଭ ଅବସରରେ ସଂସ୍ଥାର ଅଧ୍ୟକ୍ଷ ଅଙ୍କିତ ଖଣ୍ଡେଲୱାଲ କହିଛନ୍ତି ଯେ ଫ୍ୟାଣ୍ଟମ୍ କେବଳ ଏକ ସାଧାରଣ ପାନୀୟ ନୁହେଁ, ବରଂ ଏହା ଆଧୁନିକ ଯୁବପିଢ଼ିଙ୍କ ମାନସିକତାର ଏକ ପ୍ରତିଫଳନ, ଯେଉଁମାନେ ନିଜର ସୃଜନଶୀଳ ଦକ୍ଷତା ବୃଦ୍ଧି କରିବା ସହ ପ୍ରତିଦିନ ସଫଳତାର ନୂଆ ଶିଖର ଛୁଇଁବାକୁ ପ୍ରୟାସ କରୁଛନ୍ତି। ସେମାନଙ୍କ ପାଇଁ ଏହା ଶକ୍ତିର ଏକ ଅକ୍ଷୟ ଭଣ୍ଡାର ସାଜିବ। ବିଳମ୍ବିତ ରାତିର ପାଠପଢ଼ା ହେଉ କିମ୍ବା ଖେଳକୁଦ ଓ ବ୍ୟାୟାମ, ସବୁ କ୍ଷେତ୍ରରେ ଏହା ଶରୀର ଓ ମନକୁ ସତେଜ ରଖିବାରେ ସହାୟକ ହେବ। ଗୁଣବତ୍ତା କ୍ଷେତ୍ରରେ କୌଣସି ବୁଝାମଣା ନକରି ଏଥିରେ କ୍ୟାଫେଇନ୍ ଏବଂ ଜରୁରୀ ଭିଟାମିନ୍ ବିର ଏକ ସନ୍ତୁଳିତ ମିଶ୍ରଣ କରାଯାଇଛି। ସାଧାରଣତଃ ଏନର୍ଜି ଡ୍ରିଙ୍କ ପିଇବା ପରେ ଶରୀରରେ ଯେଉଁ ଅବସାଦ ବା କ୍ଳାନ୍ତି ଅନୁଭୂତ ହୁଏ, ଫ୍ୟାଣ୍ଟମ୍ର ତାହା ଆଶଙ୍କା ନାହିଁ। ବରଂ ଏହା ଉପଭୋକ୍ତାଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ କର୍ମଠ ଓ ଏକାଗ୍ର କରିବାକୁ ପ୍ରତିଶ୍ରୁତି ଦେଉଛି। ଏହାର ସ୍ୱତନ୍ତ୍ର ସ୍ୱାଦ ଆଜିର ପିଢ଼ିଙ୍କୁ ନିଶ୍ଚିତ ଭାବରେ ଆକର୍ଷିତ କରିବ। ସ୍ୱାସ୍ଥ୍ୟ ପ୍ରତି ସଚେତନ ଉପଭୋକ୍ତାଙ୍କ ପାଇଁ ଏହା ଲୋ-ସୁଗାର ଏବଂ ଜିରୋ-ସୁଗାର ଭଳି ବିକଳ୍ପରେ ମଧ୍ୟ ଉପଲବ୍ଧ ହେଉଛି। ବର୍ତ୍ତମାନ ଏହା ସମସ୍ତ ପ୍ରମୁଖ ବାଣିଜ୍ୟିକ କେନ୍ଦ୍ର ଏବଂ ଅନଲାଇନ୍ ପ୍ଲାଟଫର୍ମରେ ସୁଲଭ ମୂଲ୍ୟରେ ଉପଲବ୍ଧ। ଓଡ଼ିଶାରୁ ଆରମ୍ଭ ହୋଇଥିବା ଏହି ବ୍ରାଣ୍ଡ ଏବେ ଜାତୀୟ ସ୍ତରରେ ନିଜର ପରିଚୟ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି। ଯଦି ଆପଣ ନିଜ କାମରେ ଏକ ନୂଆ ଉତ୍ସାହ ଚାହୁଁଛନ୍ତି, ତେବେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ୟାଣ୍ଟମ୍। ବ୍ୟୁରୋ ରିପୋର୍ଟ, ବିକଳ୍ପ ନ୍ୟୁଜ୍।
Give her a big round of applause for her. Shibani, I was like, I've always seen you out in such beautiful traditional characters, bringing that Odia charm. But seeing you do hip hop like this was something out of the blue. Tell me, did it just happen after drinking Phantom's Mojito?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଏବଂ ଆଜି ଫ୍ୟାଣ୍ଟମ୍ ଏନର୍ଜି ଡ୍ରିଙ୍କ ଫର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଶା ବେସ୍ଡ ଏନର୍ଜି ଡ୍ରିଙ୍କ ଲଞ୍ଚ ହେଇଛି। ଆଡ୍ ତ ଆପଣ ସମସ୍ତେ ମେ ବି ଦେଖି ସାରିଥିବେ, ଲଞ୍ଚ ହେଇଛି ସେଇଟା ବି ଆଜି। ତ ୟୁଜୁଆଲି ମୁଁ ଏନର୍ଜି ଡ୍ରିଙ୍କର ଫ୍ୟାନ୍ ନୁହେଁ, ବଟ୍ ଡେଫିନେଟଲି ଏ ଆଡ୍ ସୁଟ୍ ବେଳେ ଟେଷ୍ଟ ବି ଭଲ ଲାଗିଲା। ଆଉ ତ ଅଫକୋର୍ସ ଆମେ ସମସ୍ତେ ଫାର୍ଷ୍ଟ ଟେଷ୍ଟରୁ ହିଁ ଷ୍ଟାର୍ଟ କରୁ କନଜ୍ୟୁମ୍ କରିବା କୌଣସି ବି ଫୁଡ୍ ଆଇଟମ୍ ହଉ କି ଯାହା ବି। ସୋ ୟେସ୍, ଆପଣ ସମସ୍ତେ ଟ୍ରାଏ କରନ୍ତୁ। ଯେତେବେଳେ କିଛି ଗୋଟେ ପ୍ରଡ଼କ୍ଟ ଓଡ଼ିଶା ମାଟିରୁ ଷ୍ଟାର୍ଟ ହୁଏ, ଆମେ ସପୋର୍ଟ କଲେ ହିଁ ଓଡ଼ିଶାରୁ ଆହୁରି ବହୁତ ବିଜନେସମ୍ୟାନ୍ ଏମିତି ଆଗକୁ ଆସିବେ ଏବଂ ଭଲ ଭଲ ଜିନିଷ ଆମ ଜାଗାରୁ କ୍ରିଏଟ୍ ହେବ ଏବଂ ଓଭରସିଜ୍ ଯାଇକି ପହଞ୍ଚିବ। So do taste Phantom energy drink and you love it.
ଓଡ଼ିଶାରେ ବିଭିନ୍ନ ପ୍ରକାର ଏନର୍ଜି ଡ୍ରିଙ୍କ ଅଛି, ଫ୍ୟାଣ୍ଟମ୍ କ'ଣ ଭଲ ଲାଗେ? ଆପଣ ତ ପାଟିରେ
ମୁଁ ସେୟା ହିଁ କହିଲି, ୟାର ସବୁଠୁ ବଡ଼ ଖାସିୟତ ହେଉଛି ଯେ ଜଣେ ଓଡ଼ିଆ ଲୋକ, ଓଡ଼ିଆ ବିଜନେସମ୍ୟାନ୍ ୟାକୁ ତିଆରି କରିଛନ୍ତି, ଲଞ୍ଚ କରିଛନ୍ତି ଏବଂ ଆମେ ସପୋର୍ଟ କଲେ I think ଓଡ଼ିଶାର ଯେତିକ ବିଜନେସମ୍ୟାନ୍ ଅଛନ୍ତି, ସେମାନେ ଆହୁରି ଏମିତି ହୋମ୍ ଗ୍ରୋନ୍ ପ୍ରଡ଼କ୍ଟସ୍ ବନେଇବା ଷ୍ଟାର୍ଟ କରିବେ। ତ ମୁଁ ଯେମିତି କହିଲି, ମୁଁ ଏନର୍ଜି ଡ୍ରିଙ୍କସର ଫ୍ୟାନ୍ କେବେ ବି ନଥିଲି। ମୁଁ ଭାବିକି ସବୁବେଳେ ବହୁତ ଅର୍ଗାନିକ୍ ଜିନିଷ ହିଁ କନଜ୍ୟୁମ୍ କରିବା କଥା। ବଟ୍ ଫ୍ୟାଣ୍ଟମ୍ ଡେଫିନେଟଲି ମୁଁ ପର୍ସନାଲି ମୋତେ ଭଲ ଲାଗିଲା taste, so I am going to consume ଟିକେ ଟିକେ।
ଆପଣ ଦର୍ଶକ କ'ଣ କହିବେ?
ସେ କହିବି ଯେ ବେଳେବେଳେ ଆମେ ଏମିତି ଜାଗାରେ ଥାଉ ଯୋଉଠି ଏକ୍ସଷ୍ଟ ହେଇଯାଉ। ଧରିନିଅ ଆଡ଼ଟା ଯେମିତି ହେଇଛି କି ଡାନ୍ସ ଅଛି, ବହୁତ ସାରା ଏନର୍ଜି ଦରକାର, ତ ସେଇଥିପାଇଁ କି ବହୁତ ଜଣ ଅଲଗା ଏନର୍ଜି ଡ୍ରିଙ୍କସ୍ କନଜ୍ୟୁମ୍ କରନ୍ତି। ବଟ୍ ଏବେ ଯେତେବେଳେ ଆମର ଗୋଟେ ହୋମ୍ ଗ୍ରୋନ୍ ଏନର୍ଜି ଡ୍ରିଙ୍କ ହେଇଯାଇଛି, ତ I definitely ସେ କି ଫ୍ୟାଣ୍ଟମ୍ ବି ଟ୍ରାଏ କରନ୍ତୁ। Thank you.
ମୁଁ ବିଭିନ୍ନ ପ୍ରକାର ବିଜନେସ୍ କରେ, like distributing, logistics, chain of hotel, distributorship, manufacturing, mining in abroad countries like Africa, Dubai. ଆମେ ଆଜି ଗୋଟେ ଏନର୍ଜି ଡ୍ରିଙ୍କ ଲଞ୍ଚ କରିଛୁ, which is solely based. ଆମେ ଯଦି ଆପଣ ଆମର ଏନର୍ଜି ଡ୍ରିଙ୍କ ବି ଦେଖିବେ, ତାର ପ୍ୟାକେଜିଂ ଉପରେ it is written in French. ତ ଆମେ ସେଇଟାକୁ ଜେନେରାଲି ତିଆରି କରିଥିଲୁ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଏଟ୍ ଗୁଜୁରାଟ, ଆଉ ଆମେ ୟାକୁ ତିଆରି କରିଥିଲୁ for export purposes to countries like Dubai ଆଉ Africa. But being the soil son, Odisha ମୋତେ ବହୁତ କିଛି ଦେଇଛି। ଓଡ଼ିଶାରୁ ହିଁ ମୋର ବିଜନେସ୍ ଷ୍ଟାର୍ଟ କରିଛି, ଓଡ଼ିଶାରୁ ମୋ ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ ଅଛି। ତ I decided, ଗ୍ରୁପକୁ ମୁଁ କହିଲି that we'll be launching it from Odisha, ଆଉ କେଉଁଠୁ ନୁହଁ। ଫାର୍ଷ୍ଟ ଓଡ଼ିଶାରୁ ହିଁ ଲଞ୍ଚ ହେବ, then we'll take it to global platforms. ଆଜି ଆପଣ ସବୁ ଦେଖିଥିବେ, ବିଭିନ୍ନ ପ୍ରକାର ଦିଲ୍ଲୀ, ତାମିଲନାଡ଼ୁ, ଗୁଆହାଟୀ, ଚେନ୍ନାଇ, ଆମର ସବୁଠୁ ଡିଷ୍ଟ୍ରିବ୍ୟୁଟର ଭାଇମାନେ ଆସିଥିଲେ। All are interested.
ଆଉ ସମସ୍ତେ ଆସୁଛନ୍ତି ଟୁ ଟେକ୍ ଡିଷ୍ଟ୍ରିବ୍ୟୁଟରସିପ୍ ଫ୍ୟାଣ୍ଟମ୍। ଆଉ ସେ ପାଇଁ ମୋର ଏତିକି ଖାଲି ଗୋଟେ ଆହ୍ୱାନ ରହିବ ଦ୍ୟାଟ୍ ଆପଣମାନେ ସବୁ ଟେଷ୍ଟ କରନ୍ତୁ ଫ୍ୟାଣ୍ଟମ୍। ଆଉ ଫ୍ୟାଣ୍ଟମ୍ ଟେଷ୍ଟ କରିଲା ପରେ you can no ଆମେ ରେଡ୍ ବୁଲ୍, ପ୍ରିଡେଟର, ମନଷ୍ଟର ସାଥିରେ କମ୍ପିଟିସନରେ ଆସୁଛୁ। ଆଉ being the Odisha first energy drink, and I think ମୁଁ କହିବିନି ଯେ it will be only, ମୁଁ ଚାହୁଁଛି ଆହୁରି ଏଣ୍ଟରପ୍ରାଇଜ୍ ମାନେ ଆସନ୍ତୁ ଆଉ ତିଆରି କରନ୍ତୁ ମାର୍କେଟଟା, ସୋ that ଏଇଠି ହିଁ ତିଆରି ହେଇପାରିବ, ଏଇଠି ହିଁ ଆମେ କନଜପ୍ସନ୍ କରିପାରିବା ରାଦର ଦେନ୍ ଇମ୍ପୋର୍ଟ କରିବା ଜିନିଷ।
Give her a big round of applause for her. Shibani, I was like, I've always seen you out in such beautiful traditional characters, bringing that Odia charm. But seeing you do hip hop like this was something out of the blue. Tell me, did it just happen after drinking Phantom's Mojito?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। I just wanted to confirm if Odia works. ସମସ୍ତେ ଏଠି ଓଡ଼ିଆ ବୁଝୁଛନ୍ତି? ମିକ୍ସ? अच्छा, तो फिर हिंदी सबको समझ में आ जाएगा शायद। English is fine. So yes, thank you so much to Daya Entertainment for making this happen, and thank you to the entire team of Phantom for having me. Now I'm a family member of Phantom, and yes, the moment I took the first sip of Phantom for the ad, I really loved it. I was actually skeptical कैसा होगा taste. So it's very confusing कि energy drink है तो थोड़ा, I usually don't have any kind of energy drink. I'm totally against it पहले. But now I think because of Phantom's taste, which is equally tasty and energy giving, so I'm surely going to have Phantom. And I'm not saying this because I have joined Phantom right now, but I genuinely loved it. And I'm going to have it because I loved the first sip that I had during the ad. So yeah, thank you to the entire team of Phantom and especially Daya Entertainment, Daya, for this beautiful ad. Of course, a lot of people would have loved those who have already seen it, and until it reaches more and more people of Odisha, entire India and entire the world. So I hope everyone loves the ad and everyone loves Phantom. So Phantom should reach numerous people and it should be loved by all the people.
Yeah, thank